ଏଇ ଗୋଟେ କଥା ଜାଣିଛ ନା ନାଇଁ?
କଣ କହୁନ?
ଆଜି କଞ୍ଚା କଦଳୀରେ ଏମିତି ଗୋଟେ ଆଇଟମ କରିକି ଦେବି, ତମେ ଗେସ୍ ବି କରିପାରିବନି ସେଟା କଞ୍ଚା କଦଳୀରେ ହେଇଛି।
ସତ ନା କଣ?
ଆଉ କଣ?
ଆଉ ବନେଇକି ଆଣ ତାହେଲେ।
ହଉ, ସେଥିପାଇଁ ଫାଷ୍ଟ କଞ୍ଚା କଦଳୀକୁ ବଏଲ୍ କରିକି ତାକୁ ମ୍ୟାଶ କରିଦେଇଥିଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଅଜୱାଇନ, ତା ସହିତ ଟିକେ ଅଦା ରସୁଣ ପେଷ୍ଟ, କଟା ଥିବା ପିଆଜ, ଧନିଆ ପତ୍ର ଆଉ 2 ଚାମଚ ବେସନକୁ ଦେଇକି ଭଲ ଭାବରେ ମିକ୍ସ କରିନେଇଥିଲି। ଟିକେ ତେଲ ମାରିକି ସେ ମିକ୍ସଚରରୁ ଟିକେ ଟିକେ ପୋର୍ସନ ଆଣିକି ତାକୁ ବଲ୍ ସେପ୍ର କରିକି ତାକୁ ଏମିତି ଡିପ୍ ଫ୍ରାଏ କରିଦେଇଥିଲି ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ସବୁ ବଲ୍ ଗୁଡ଼ିକ ଛାଡ଼ି ସାରିଲା ପରେ ଗୋଟେ ପ୍ୟାନରେ ମୁଁ ନେଇଥିଲି କିଛି ତେଲ। ସେଥିରେ ଡ୍ରାଇ ସ୍ପାଇସେସ୍ ଦେଇକି କଟାଇଥିବା ପିଆଜକୁ ଦେଇକି ଟିକେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଆଉ କଟାଇଥିବା ଟମାଟୋକୁ ଦେଇକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି।
ଦେନ୍ ସେ ମସଲା ଟିକେ ଥଣ୍ଡା ହେଇସାରିଲା ପରେ ସବୁଟିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଦେଇଥିଲି। ଦେନ୍ ଗୋଟେ ଚାମଚ ଚାରମଗଜ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ ପେଷ୍ଟ ବନେଇ ଦେଇଥିଲି।
ସେମ୍ ପ୍ୟାନରେ ସେ ମସଲା ଗୁଡ଼ିକୁ ଦେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, କଶ୍ମୀର ଲୁଣ, ସ୍ଲାଇଟ୍ ଚିନି, ତା ସହିତ କସ୍ତୁରୀ ମେଥି, ଗରମ ମସଲା ଦେଇକି ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ଫୁଟେଇ ସାରିଲା ପରେ ସେ କୋପ୍ତା ବଲ୍ ଗୁଡ଼ିକୁ ଦେଇକି 2 ମିନିଟ୍ ଫୁଟେଇ ସାରିକି କ୍ରିମ୍ ଦେଇକି ତାକୁ ମିକ୍ସ କଲା ପରେ ରେଡି ହେଇଥିଲା ଆମର କଞ୍ଚା କଦଳୀର ଗୋଟେ ଡିଲିସିୟସ୍ ବାଲା କୋପ୍ତା କରି।
ସ୍ୱାଦ ଅନୁସାରେ ହାଲକା